ହାଇ ସାଙ୍ଗମାନେ, ନମସ୍କାର। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲିସ୍ ବ୍ଲଗ୍କୁ। ସାଙ୍ଗମାନେ, ଯେମିତିକି ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୈସୂରରୁ ଉଟି। ତ ସାଙ୍ଗମାନେ, ଆମେ ଉଟିରେ ଆସିକି ପହଞ୍ଚିଗଲୁ। ଆମେ ଯେଉଁ ରିଜର୍ଟରେ ନେଇଥିଲୁ, ସେଇଟା ଏଇ ରିଜର୍ଟର ବ୍ଲଗ୍ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଆଉ ତା'ର ଟୁର୍ ଦେଖାଉଛି ରିଜର୍ଟରେ। ତ ସେଇ ହୋଟେଲରେ ତ ସାଙ୍ଗମାନେ ରୁମ୍ ଟୁର୍ ତ ମୁଁ କରିପାରିନଥିଲି ଭିଡ଼ିଓ, ତ ରିଜର୍ଟର ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସାଙ୍ଗମାନେ ହେଇଛି, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସେମାନେ ସବୁ ପ୍ଲାଣ୍ଟେସନ୍ କରିଛନ୍ତି। ବହୁତ ମୋତେ ତ ସାଙ୍ଗମାନେ ବହୁତ ବଢ଼ିଆ ଲାଗିଛି। ଏଇଟା ହେଉଛି ଆମର ରୁମ୍ ଥିଲା ସାଙ୍ଗମାନେ, ଆଉ ଅଲଗା ସବୁ ରୁମ୍ ଅଲରେଡ଼ି ବୁକ୍ ହେଇସାରିଥିଲା। ଆଉ ସେଇଠି କଟେଜ୍ ବି ଥିଲା, ବଟ୍ ସେଗୁଡ଼ା ସବୁ ବୁକ୍ ହେଇଗଲାଣି ଆମେ ଯେତେବେଳେ ବୁକ୍ କଲାବେଳକୁ। ତ ସେଇଟା ଆମର ରୁମ୍ ଥିଲା। ମୁଁ ବାହାରଟା ଦେଖେଇଦେବି ପୁଣି। ଏଇଠି ସାଙ୍ଗମାନେ ରହିଲା, ଏଇଠି ଆକ୍ଚୁଆଲି ଆମର ରୁମ୍ ଥିଲା ଏଇ ଇନସାଇଡ଼୍। ଏଇଠି ସାଙ୍ଗମାନେ ପୁଅ ଝିଅ ହବି ଯାଉଛନ୍ତି ମାନେ ରେଷ୍ଟୁରାଣ୍ଟ, ଆର ରେଷ୍ଟୁରାଣ୍ଟ ବି ଅଛି, ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ଅଛି, ତା ସହିତ ମାନେ ଚାରିପଟେ ସବୁ ଘର ଅଛି, ହିଲ୍ ଷ୍ଟେସନ୍ ଆଉ ଚାରିପଟେ ଘର, ଆଉ ପାଇନ୍ ଟ୍ରି ବି ଅଛି, ଆଉ ମାନେ ଟି ପ୍ଲାଣ୍ଟେସନ୍ ବି ପୁରା ଗ୍ରିନେରୀ ହେଇକି ଲଗେଇଛନ୍ତି। ଆଉ ଏଇଟା ଏତେ ବଡ଼ ଏରିଆ କି ଆପଣମାନେ ଯଦି ବୁଲିବେ ସାଙ୍ଗମାନେ, ନିହାତି 3ରୁ 4 ଘଣ୍ଟା ଆପଣମାନଙ୍କୁ ଲାଗିବ ଏଇ ପ୍ରପର୍ଟି ଏକ୍ସପ୍ଲୋର୍ କରିବା ପାଇଁ। ଏଇଟା ସାଙ୍ଗମାନେ, ଏଇଟା ହେଉଛି ତା'ର ଯେଉଁ ରେଷ୍ଟୁରାଣ୍ଟ। ଏଇଠି ସାଙ୍ଗମାନେ ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନର୍ ସବୁ ଆଭେଲେବୁଲ୍, ଆଉ କିଛି ଖରାପ ନାହିଁ, ବହୁତ ଭଲ ଅଛି। ଏଇଠି ଏଇଟା ସାଙ୍ଗମାନେ ହେଉଛି କଟେଜ୍। ଏଇଟା ଆମର ଗାଡ଼ି ରହିଲା। ଏଇଠି ସବୁ ବୁଲିବା ପାଇଁ ଆହୁରି ସବୁ ଫୁଲ୍ ତ କଟେଜ୍। ଏଇଟା ଆକ୍ଚୁଆଲି ମୁଁ ଡେରେ ଆମେ ପହଞ୍ଚିଲା ପରେ ମୁଁ ଭିଡ଼ିଓ କରିଥିଲି, ତ କେହି ନାହାନ୍ତି, ସବୁ ବୁଲିବା ପାଇଁ ଯାଇଛନ୍ତି ନିଜର ଗାଡ଼ି ନେଇକି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ କଟେଜ୍। ଏଇଠି ଅଲରେଡ଼ି ଫୁଲ୍ ହେଇଯାଇଛି, ଆମକୁ ଏଇଟା ମିଳିଲାନି। ଏଇଠି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ରିଜର୍ଟ। ଆଉ ଯଦି ଆପଣମାନେ ଏଇ ରିଜର୍ଟର ନାଁ ହେଉଛି ସାଙ୍ଗମାନେ ମୟୂରା ସୁଦର୍ଶନ, ମୟୂରା ସୁଦର୍ଶନ KSTDC। ତ ଆପଣମାନେ ସାଙ୍ଗମାନେ ଯଦି ଓଟି ଆସୁଛନ୍ତି, ତାହେଲେ ନିହାତି ଏଇ ରିଜର୍ଟରେ ଆପଣମାନେ ରୁହନ୍ତୁ ଆଉ ଏଇ ରିଜର୍ଟକୁ ସାଙ୍ଗମାନେ ଏକ୍ସପ୍ଲୋର୍ କରନ୍ତୁ। ମାନେ ଓଟିରେ ସାଙ୍ଗମାନେ ମୁଁ ସବୁ ବୁଲିଲି, କିନ୍ତୁ ଏଇ ରିଜର୍ଟରେ ଯେତିକି ବି ମାନେ ଆପଣମାନଙ୍କର ଫଟୋ ହଉ, ଭିଡ଼ିଓ ହଉ, ଏତେ କ୍ଲାରିଟି ଆଉ ଏତେ ସୁନ୍ଦର ଆସୁଛି ସାଙ୍ଗମାନେ। ଓଟିରେ ଏମିତି କେଉଁଠି ବି ଏଇ ଟାଇପ୍ର ପ୍ଲେସ୍ ନାହିଁ ସାଙ୍ଗମାନେ, ଯେଉଁଟା ଏଇଠି ମୟୂରା ସୁଦର୍ଶନର ଯେଉଁ ରିଜର୍ଟରେ ଅଛି। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ସବୁ ମାନେ ସଜେଇଛନ୍ତି ସବୁ ଗଛ କଟିଂ କରିକି, ଆଉ ଫ୍ଲାୱାର ତ ଫ୍ଲାୱାର ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଯଦି ଆପଣମାନେ ଓଟି ଆସନ୍ତି, ତାହେଲେ ଏଇ ରିଜର୍ଟକୁ ନିହାତି ମାନେ ଇଏ କରନ୍ତୁ, ଫଲୋ କରନ୍ତୁ, ରୁହନ୍ତୁ ଏଇଠି ଆସିକି ମୟୂରା ସୁଦର୍ଶନ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତଳକୁ ଯାଉଛୁ। ତ ଏଇଠି ଏବେ ତଳକୁ ନିହାତି ତ 3-4 ଘଣ୍ଟା ଲାଗିବ ସାଙ୍ଗମାନେ ଏଇଟା ଇଏ କରିବା ପାଇଁ, ବୁଲିବା ପାଇଁ। ଆଉ ବହୁତ ବଢ଼ିଆ ବଢ଼ିଆ। ଆଉ ଏଇଠି ଯଦି ଆପଣମାନେ ଏଇଠି ରିଜର୍ଟ ନେଇକି ଏଇ ରିଜର୍ଟରେ ଯଦି ହୋଟେଲରେ ରହୁଛନ୍ତି, ତାହେଲେ ଏଇ ରିଜର୍ଟ ଆପଣମାନଙ୍କୁ ଫ୍ରି। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ଟୁରିଷ୍ଟ ମାନେ, ସେମାନେ 100 ୟା ₹50 per head charge, entry fee ତା'ର ରହୁଛି। ତ ସେମାନେ ପେ କରିକି ଏଇ ରିଜର୍ଟକୁ ବୁଲିପାରିବେ। ଆଉ ଯଦି ଆପଣମାନେ ଷ୍ଟେ କରନ୍ତି ଏଇ ରିଜର୍ଟର ହୋଟେଲରେ, ତାହେଲେ ଏଇଟା ଆପଣମାନଙ୍କୁ ଫ୍ରି, ମାନେ କିଛି ପଇସା ଲାଗିବନି ଆପଣମାନଙ୍କୁ। ଏଠି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲଗେଇଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଇଟା ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଉ ଗୋଟେ ଫ୍ଲାୱାର ଇଏରେ ଆମେ ଆସିଛୁ। ଏଇଠି ସବୁ ହବି ପୁଅ ଝିଅ ସାଙ୍ଗମାନେ, ଏତେ ଥଣ୍ଡା ହେଉଛି ଆପଣମାନେ ବିଲିଭ୍ କରିପାରିବେନି, ବହୁତ ଥଣ୍ଡା। ଆଉ ମୁଁ ତ ସ୍ୱେଟର ବି ନେଇନି, କିଛି ବି ନେଇନଥିଲି। ବହୁତ ଥଣ୍ଡା ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି ଏତେ ଥଣ୍ଡା। ଆପଣମାନେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଖାଲି ଦେଖାଉଛି ୟାର ଭ୍ୟୁ ନଜାରା କେମିତି କ'ଣ ହେଇଛି।